ଆଜି ଆମେ ଏହିପରି ଖାଦ୍ୟ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ଆଉ ସୁନ୍ଦର କରିକି ରଖିବ। ସମୟ ପୂର୍ବରୁ ଆପଣଙ୍କର ସ୍କିନ୍ରେ ଯଦି ରିଙ୍କଲ୍ସ ଆସୁଛି, ଫାଇନ୍ ଲାଇନ୍ସ ଆସୁଛି, ସ୍କିନ୍ରେ ଢିଲାପଣ ଆସୁଛି, ତାହେଲେ ନିଜର ଖାଦ୍ୟପେୟ ବା ଡାଏଟ୍ ପ୍ରତି ଆପଣମାନେ ସଚେତନ ହେଇଯାଆନ୍ତୁ। ଡିଟେଲ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କ'ଣ କ'ଣ ଏପରି ଖାଦ୍ୟ ପଦାର୍ଥ ନିୟମିତ ଭାବରେ ଗ୍ରହଣ କରିବା ଦରକାର, ଯାହାକି ଆମର ସ୍କିନ୍କୁ ବା ଆମର ଶରୀରକୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରଖିବ। ସେଇ ସବୁ ଖାଦ୍ୟ ଭିତରୁ ପ୍ରଥମ ଖାଦ୍ୟଟି ହେଉଛି ଟମାଟୋ। ଟମାଟୋ ମାର୍କେଟରେ ଇଜିଲି ଆଭେଲେବଲ୍ ହୁଏ। ଟମାଟୋରେ ଭରି ଭରିକି ଥାଏ ଆଣ୍ଟି ଅକ୍ସିଡାଣ୍ଟ। ଆଣ୍ଟି ଅକ୍ସିଡାଣ୍ଟ ଆମର ବଡି ଭିତରେ ଅକ୍ସିଡେଟିଭ ଷ୍ଟ୍ରେସକୁ କମ୍ କରିଥାଏ। ଫ୍ରି ରାଡିକାଲ୍ସ ଯୋଗୁଁ ବଡି ଭିତରେ ଯେଉଁ ଡ୍ୟାମେଜ ବା ସ୍କିନ୍ରେ ଯେଉଁ ଡ୍ୟାମେଜ ହେଇଥାଏ, ସେଥି ଯୋଗୁଁ ସ୍କିନ୍ରେ ବାର୍ଦ୍ଧକ୍ୟର ଛାପ ଦେଖାଯାଇଥାଏ। ବାର୍ଦ୍ଧକ୍ୟର ଛାପ କହିଲେ ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଆସିବା, ଚମଡ଼ା ଢିଲା ହେଇଯିବା, ଲୋଚାକୋଚା ଦେଖାଯିବା। ଫ୍ରି ରାଡିକାଲ୍ସର ଡ୍ୟାମେଜ ଯୋଗୁଁ ଏହିପରି ଲକ୍ଷଣ ଆମର ସ୍କିନ୍ରେ ଦେଖାଯାଇଥାଏ। ଏହି ଡ୍ୟାମେଜକୁ ରୋକିଥାଏ ଟମାଟୋ, କାରଣ ୟା ଭିତରେ ଥାଏ ଲାଇକୋପିନ୍, ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ସି। ଏହି ସବୁ ପୋଷକ ତତ୍ତ୍ୱ ଆମର ସ୍କିନ୍କୁ ବହୁତ ଭଲ କରିଥାଏ। ସେଥିଯୋଗୁଁ ଆମେମାନେ ନିୟମିତ ଭାବରେ ନିଜ ଖାଦ୍ୟରେ ଟମାଟୋକୁ ସାମିଲ କରିବା ଦରକାର। ଟମାଟୋରେ ଥିବା ଲାଇକୋପିନ୍ ଆମର ସ୍କିନ୍କୁ ସୂର୍ଯ୍ୟର ଖରାପ ପ୍ରଭାବରୁ ବଞ୍ଚାଇଥାଏ। ସେଥିପାଇଁ କି ଆପଣମାନେ ଚାହିଁଲେ ଟମାଟୋକୁ ରେଗୁଲାରଲି ନିଜ ଖାଦ୍ୟରେ ସାମିଲ କରିକି ଏହାର ଲାଭ ଉଠାଇ ପାରିବେ। ଦ୍ୱିତୀୟ କଥା ହେଉଛି, ନର୍ମାଲ ଆପଣମାନଙ୍କର ଚର୍ମରେ ଆପଣମାନେ ଟମାଟର ରସକୁ ଲଗେଇ ପାରିବେ। ଇଏ ତ ଗଲା ଟମାଟର କଥା। ସେକେଣ୍ଡ ଜିନିଷ ଯୋଉଟା କି ଆମେମାନେ ନିୟମିତ ଖାଇବା କଥା, ସେଟା ହେଉଛି ଅଁଳା। ଅଁଳା ହେଉଛି ପ୍ରକୃତିର ଗୋଟେ ବରଦାନ। ସବୁବେଳେ ଅଁଳାକୁ ଯଦି ଆପଣମାନେ ନିଜ ଖାଦ୍ୟରେ ସାମିଲ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କର ଡେଲି ଭିଟାମିନ୍ ସି ର ଦରକାର ବା ଅଭାବଟାକୁ ପୂରଣ କରିବ। ଡେଲି ଯେତିକି ଭିଟାମିନ୍ ସି ଦରକାର କରିଥାଏ ଶରୀର, ସେଇ ଭିଟାମିନ୍ ସି ଆମେ ଗୋଟେ ଅଁଳାରୁ ପାଇଯାଇପାରିବା। ଯଦି ଗୋଟେ ବି ଅଁଳା ନ ଖାଉଛନ୍ତି, ଆଟଲିଷ୍ଟ କିଛି ଟୁକୁଡ଼ା ଅଁଳା ଆପଣମାନେ ଦିନରେ ଖାଇବା ଉଚିତ। ଯଦି ସିଜନ୍ ଟାଇମ୍ରେ କଞ୍ଚା ଅଁଳାକୁ ଆପଣମାନେ ସେମିତି ବି ଖାଉଛନ୍ତି, ତାହେଲେ ଏଇଟା ଆପଣଙ୍କ ଶରୀର ପାଇଁ ବହୁତ ଭଲ ହେବ। ପୁରା ବର୍ଷ ଯଦି ଚାହାନ୍ତି, ଆପଣ ଅଁଳାକୁ ଆଚାର କରିକି ବା ଅଁଳାକୁ ଆପଣମାନେ ଚାହିଁଲେ ଶୁଖେଇକି ତାକୁ ଖାଦ୍ୟରେ ସାମିଲ କରିପାରିବେ। ଆପଣ ଖରାରେ ଶୁଖେଇକି ଅଁଳାକୁ ଗୁଣ୍ଡ କରିକି ଗୋଟେ ଗ୍ଲାସର ପାଣିରେ ଯଦି ଗୋଳେଇକି ବି ପିଉଛନ୍ତି ସକାଳୁ ଖାଲି ପେଟରେ, ତାହେଲେ ବି ସେଟା ଆପଣମାନଙ୍କ ଶରୀର ପାଇଁ ବହୁତ ଉପକାରୀ ହେଇପାରିବ। ଅଁଳାକୁ ରେଗୁଲାର ଆପଣଙ୍କର ଖାଦ୍ୟରେ ସାମିଲ କରିବା ଦ୍ୱାରା ଏହା ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବ, କୋଲାଜେନ୍ ପ୍ରଡକ୍ସନରେ ମଧ୍ୟ ହେଲ୍ପ କରିବ। କୋଲାଜେନ୍ ମଧ୍ୟ ଆପଣଙ୍କର ସ୍କିନ୍ରେ ବାର୍ଦ୍ଧକ୍ୟକୁ ଆସିବାକୁ ଦେବ ନାହିଁ। ତା ଛଡ଼ା ଆପଣମାନେ ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିପାରିବେ। ଏହା ଆପଣଙ୍କୁ ଭିତରେ ଇମ୍ୟୁନ୍ ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରିବ। ଅନ୍ୟାନ୍ୟ ରୋଗରୁ ମଧ୍ୟ ଆପଣମାନେ ଦୂରେଇ ରହିପାରିବେ, ଯାହାଦ୍ୱାରା ଆପଣଙ୍କର ଶରୀର ଅଧିକ ଫିଟ୍ ଆଉ ଯବାନ ରହିବ। ନେକ୍ସଟ ହେଉଛି, ଆପଣମାନେ ସବୁଦିନ ଖାଦ୍ୟରେ ଦୁଇଟି କମଳାକୁ ସାମିଲ କରନ୍ତୁ। ଦୁଇଟି କମଳା ଯଦି ଆପଣମାନେ ରେଗୁଲାରଲି ଖାଦ୍ୟରେ ସାମିଲ କରୁଛନ୍ତି, ତାହେଲେ ସେଟା ଭିଟାମିନ୍ ସି ଯୋଗେଇବ ଆପଣଙ୍କର ଶରୀରକୁ। ଭିଟାମିନ୍ ସି ମଧ୍ୟ ସେଲ୍ ଡ୍ୟାମେଜରୁ ରକ୍ଷା କରିବ ଶରୀରକୁ। ସେଲ୍ ଡ୍ୟାମେଜ ନ ହେବା ଦ୍ୱାରା ମଧ୍ୟ ଆପଣଙ୍କ ସ୍କିନ୍ ଅଧିକ ଭଲ ରହିବ। ଆପଣଙ୍କର ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ଆଣ୍ଟି ଅକ୍ସିଡେଣ୍ଟ ଥିବା ଯୋଗୁଁ ଅକ୍ସିଡେଟିଭ ଷ୍ଟ୍ରେସ୍ରୁ ମଧ୍ୟ ଏଇଟା ଶରୀରକୁ ରକ୍ଷା କରିବ, ଯାହାଦ୍ୱାରା ଆପଣମାନେ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିପାରିବେ। ଆପଣଙ୍କର ସ୍କିନ୍ ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ଗ୍ଲୋ କରିବ। ରିଙ୍କଲ୍ସ, ଫାଇନ୍ ଲାଇନ୍ ପରି ସମସ୍ୟା ମଧ୍ୟ ଦେଖାଯିବ ନାହିଁ। ନେକ୍ସଟ ହେଉଛି, ଆପଣମାନେ ସକାଳୁ ଖାଲି ପେଟରେ ଗୋଟେ ଲେମ୍ବୁର ସେବନ କରନ୍ତୁ। ଗୋଟେ ଗ୍ଲାସର ପାଣିରେ ଆପଣ ଯଦି ଗୋଟେ ଲେମ୍ବୁକୁ ଚିପୁଡ଼ିକି ପିଉଛନ୍ତି, ତାହେଲେ ଏଇଟା ଆପଣଙ୍କର ଶରୀରରେ ଭିଟାମିନ୍ ସିର ଅଭାବକୁ ଦୂର କରିବ। ଆଣ୍ଟିଅକ୍ସିଡାଣ୍ଟ ଯୋଗୁଁ ଆପଣଙ୍କର ଶରୀରରେ ସେଲୁଲାର ଡ୍ୟାମେଜ ହେବ ନାହିଁ ଆଉ ଅକ୍ସିଡେଟିଭ ଷ୍ଟ୍ରେସ୍ ମଧ୍ୟ କମ୍ ହେବ। ଫାଇନ୍ ଲାଇନ୍, ରିଙ୍କଲ୍ସ ଆଉ ଶରୀରର ବିଭିନ୍ନ ପ୍ରକାର ସମସ୍ୟାରୁ ମଧ୍ୟ ଏହି ଲେମ୍ବୁ ଆପଣଙ୍କୁ ରକ୍ଷା କରିବ। ଲେମ୍ବୁର ଚୋପାରେ ମଧ୍ୟ ବହୁତ ପୋଷକ ତତ୍ତ୍ୱ ଥାଏ। ବହୁତ ଗୁଣ ଲେମ୍ବୁ ଚୋପାରେ ମଧ୍ୟ ଥାଏ। ଗୋଟେ ଗ୍ଲାସ ପାଣିରେ ଦୁଇଟି ସ୍ଲାଇସ୍ ଲେମ୍ବୁର ଆପଣ ବୁଡ଼େଇ ଦେବେ। ଗୋଟେ ରାତି ପର୍ଯ୍ୟନ୍ତ ତାକୁ ଏପରି ରହିବାକୁ ଦେବେ। ସକାଳୁ ସକାଳୁ ଉଠିକି ଖାଲି ପେଟରେ ସେହି ଲେମ୍ବୁ ପାଣିଟିକୁ ଆପଣମାନେ ପିଇବେ। ଭଲ ଭାବରେ ଲେମ୍ବୁ ଚୋପା ଆଉ ଲେମ୍ବୁର ପୋଷକ ତତ୍ତ୍ୱ ସେଇ ପାଣି ଭିତରେ ମିଶିଯିବ। ଯଦି ପାରିବେ, ସେହି ଲେମ୍ବୁ ସ୍ଲାଇସ୍ଟିକୁ ପାଣିରେ ଦଳିକି ତାକୁ ପିଇବେ। ସେଥିରେ କିଛି ସନ୍ଧବ ଲବଣ ଆପଣ ମିଶାଇ ପାରନ୍ତି। ଚାହିଁଲେ ଆପଣ ସେଥିରେ କିଛି ମହୁ ମଧ୍ୟ ମିଶାଇ ପାରନ୍ତି। ଡାଇବେଟିସ୍ ପେସେଣ୍ଟ ହେଇଥିଲେ ସାବଧାନ, ମହୁ ଠାରୁ ଦୂରରେ ରହିବେ। ସେଇ କେସ୍ରେ ଆପଣମାନେ ସନ୍ଧବ ଲବଣ ମିଶାଇକି ତାର ଉପକାର ନେଇପାରିବେ। ନେକ୍ସଟ ହେଉଛି, ନିତିଦିନ ଆପଣ ଗୋଟେ କପ୍ର ଗ୍ରୀନ୍ ଟି ମଧ୍ୟ ପିଇପାରିବେ। ବଜାରରେ ଆଜିକାଲି ପାଉଚର ଗ୍ରୀନ୍ ଟି ମିଳୁଛି। ସେଇ ପାଉଚ ଗ୍ରୀନ୍ ଟିକୁ ଡାଇରେକ୍ଟ ଆପଣମାନେ ଗରମ ପାଣିରେ ନ ଡୁବେଇକି ପାଉଚରେ ଥିବା ଗ୍ରୀନ୍ ଟିକୁ ବାହାର କରିକି ତାକୁ ଗରମ ପାଣିରେ କିଛି ସମୟ ପାଇଁକି ଛାଡ଼ିଦେବେ। ଗ୍ରୀନ୍ ଟିର ପୋଷକ ତତ୍ତ୍ୱ ଯେତେବେଳେ ସେ ପାଣି ଭିତରେ ମିଶିଯିବ, ତାହାକୁ ଆପଣ ଅଳ୍ପ ଅଳ୍ପ କରିକି ପିଇବା ଆରମ୍ଭ କରିବେ। ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ ହେବ। ଟକ୍ସିନ୍ ଗୁଡ଼ିକ ଆପଣଙ୍କ ଶରୀରରୁ ବାହାରିଯିବ। ଶରୀରର ଅନ୍ତଃକରଣ ଶୁଦ୍ଧି ହେବା ଦ୍ୱାରା ଏଇଟା ଭିତରୁ ଆପଣ ଶରୀରକୁ ସୁସ୍ଥ ରଖିବ। ଶରୀର ଯେତେବେଳେ ଭିତରୁ ସଫା ହେବ, ଅଟୋମେଟିକ ଆପଣଙ୍କର ସ୍କିନ୍ ଗ୍ଲୋ କରିବା ଷ୍ଟାର୍ଟ କରିବ। ସବୁବେଳେ ଚେଷ୍ଟା କରିବେ ଆପଣ ଭିତରୁ ଶରୀରକୁ ପରିଷ୍କାର କରିବା ପାଇଁ। ସେଥିପାଇଁ କି ରେଗୁଲାରଲି ଗୋଟେ କପ୍ର ଗ୍ରୀନ୍ ଟି ଆପଣମାନେ ନିଜ ଡାଏଟ୍ରେ ସାମିଲ କରନ୍ତୁ। ନେକ୍ସଟ ଖାଦ୍ୟଟି ହେଉଛି ଅଖରୋଟ। ଅଖରୋଟ ଦୁଇଟି ଯଦି ଆପଣମାନେ ରାତିରେ ଭିଜେଇକି ରଖୁଛନ୍ତି ଆଉ ସକାଳେ ସେଇ ଭିଜା ଅଖରୋଟଟିକୁ ଖାଉଛନ୍ତି, ତାହେଲେ ଏଥିରେ ଥିବା ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କର ଶରୀରରେ କୋଲାଜେନ୍ ପ୍ରଡକ୍ସନରେ ହେଲ୍ପ କରିବ। ମାଇଣ୍ଡକୁ ମଧ୍ୟ ଏଟା ବହୁତ ସାର୍ପ କରିବ, ଆପଣଙ୍କ ଭିତରେ ଷ୍ଟାମିନାକୁ ବଢ଼େଇବ। ସେଥିପାଇଁ କି ଅଖରୋଟର ସେବନ ଆପଣ କରନ୍ତୁ। ଏଥିରେ ଥିବା ଭିଟାମିନ୍ ଇ ମଧ୍ୟ ଆପଣଙ୍କର ସ୍କିନ୍ ପାଇଁ ବହୁତ ଦରକାରୀ। ନେକ୍ସଟ ହେଉଛି, ଆପଣମାନେ ଚାରିଟି ବାଦାମକୁ ଖାଦ୍ୟରେ ସାମିଲ କରନ୍ତୁ। ବାଦାମ କହିବାର ଅର୍ଥ ହେଉଛି ପିସ୍ତା ବାଦାମ, ଯାହାର ସେପ୍ ଆଖି ପରି ହେଇଥାଏ। ଏହା ଆପଣଙ୍କ ଆଖି ପାଇଁକି ତ ବହୁତ ଭଲ ହେବ, ତା ଛଡ଼ା ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଏଥିରେ ଥିବା ଭିଟାମିନ୍ ଇ ଆପଣ ସ୍କିନ୍ର ସେଲ୍ ଡ୍ୟାମେଜକୁ ଠିକ୍ କରିବ, ଆପଣଙ୍କର ସ୍କିନ୍କୁ ମଧ୍ୟ ରିପେୟାର କରିବ। ଆପଣମାନେ ଚାରିଟି ପିସ୍ତା ବାଦାମକୁ ଯେତେବେଳେ ରାତିରେ ବତୁରେଇବେ, ସକାଳୁ ଉଠିକି ସେହି ଚୋପାଟିକୁ ଛଡ଼େଇ ଦେବେ ଆଉ ତା ଭିତରେ ଥିବା ଧଳା ପିସ୍ତା ବାଦାମଟିକୁ ଆପଣମାନେ ଭଲ ଭାବରେ ଚୋବେଇ ଚୋବେଇ ଖାଲି ପେଟରେ ଖାଇବେ। ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ ଲାଭ ପ୍ରଦାନ କରିବ। ନେକ୍ସଟ ହେଉଛି ନଡ଼ିଆ। ନଡ଼ିଆ ମଧ୍ୟ ବହୁତ ଭଲ ଗୋଟେ ଡାଏଟ୍। ରେଗୁଲାରଲି ନଡ଼ିଆକୁ ଯଦି ଆପଣ ନ ଖାଇପାରୁଛନ୍ତି, ନିହାତି ସପ୍ତାହରେ 3 ଦିନ ଖାଇବାର ଅଭ୍ୟାସ କରନ୍ତୁ। ନଡ଼ିଆକୁ ଗୋଟେ ଟୁକୁଡ଼ା ଆପଣ ଚୋବେଇ ଚୋବେଇ ଖାଇପାରନ୍ତି। ଶାଗରେ କିମ୍ବା ତରକାରୀରେ ନଡ଼ିଆ କୋରାକୁ ଦେଇକି ଆପଣମାନେ ଖାଇପାରନ୍ତି। ଆପଣମାନେ ନଡ଼ିଆ ଆଉ ପଇଡ଼ର ପାଣି ମଧ୍ୟ ପିଇପାରନ୍ତି। ଏଥିରେ ମଧ୍ୟ ଭରପୁର ମାତ୍ରାରେ ଥାଏ ଖଣିଜ ଧାତୁ, ଯେଉଁଟାକି ଆମର ସ୍କିନ୍ ଆଉ ଆମର ଓଭରଅଲ୍ ଶରୀର ପାଇଁ ବହୁତ ଭଲ। ଏଥିରେ ଥିବା ଫାଇବର ଆମର ଗଟ୍ ହେଲ୍ଥକୁ ଇମ୍ପ୍ରୁଭ୍ କରିଥାଏ ବା ଅନ୍ତନାଡ଼ୀକୁ ଶୁଦ୍ଧ କରିଥାଏ। କୌଣସି ପ୍ରକାର କନଷ୍ଟିପେସନ ଯଦି ସମସ୍ୟା ଥାଏ, ତାହେଲେ ଏଇଟା ରାମବାଣ ପରି କାମ କରିବ। ନେକ୍ସଟ ହେଉଛି, ଏହା ଆମ ଶରୀରରେ ଭିଟାମିନ୍ ଇ କୁ ଯୋଗାଇବ ଆଉ ଏହା ଆମର ସ୍କିନ୍ର ଟେକ୍ସଚରକୁ ମଧ୍ୟ ଇମ୍ପ୍ରୁଭ୍ କରିବ। ତେଣୁ ଡେଲି ଯଦି ନ ଖାଇପାରୁଛନ୍ତି, ତାହେଲେ ସପ୍ତାହରେ 2-3 ଦିନ ନଡ଼ିଆ ଖାଇବାର ଅଭ୍ୟାସ କରନ୍ତୁ। ନେକ୍ସଟ ହେଉଛି ଡାର୍କ ଚକୋଲେଟ୍, ଯେଉଁଥିରେ କି କୋକୋଆର ପରିମାଣ ଅଧିକା ଥାଏ। ଜିଙ୍କ, ମ୍ୟାଗ୍ନେସିୟମ, ଫସ୍ଫରସ୍ ପରି ଖଣିଜ ଧାତୁ ଏହା ଭିତରେ ଥିବା ଯୋଗୁଁ ଏଟା ସେଲ୍ ରିପେୟାର କରିବାରେ ସାହାଯ୍ୟ କରିଥାଏ, ଅକ୍ସିଡେଟିଭ ଷ୍ଟ୍ରେସକୁ ରିଡ୍ୟୁସ୍ କରିଥାଏ, କାରଣ ଏହା ଭିତରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଅକ୍ସିଡେଟିଭ ଷ୍ଟ୍ରେସକୁ ହ୍ରାସ କରିବାରୁ ଏଇଟା ଆମ ଶରୀରକୁ ବହୁତ ଭଲ ଲାଭ ଯୋଗାଇଥାଏ। ଯଦି ସେଲ୍ ଡ୍ୟାମେଜ ହେଇଥାଏ, ତାହେଲେ ଏଇଟା ନୂଆ ସେଲ୍କୁ ତିଆରି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଡାର୍କ ଚକୋଲେଟକୁ ମଧ୍ୟ ଖାଦ୍ୟରେ ସାମିଲ କରନ୍ତୁ। 3ରୁ 4ଟି ରସୁଣ ଆପଣମାନେ ଯଦି ଡେଲି ଖାଉଛନ୍ତି, ତାହେଲେ ୟା ଭିତରେ ଥିବା ଆଲିସିନ୍ ନାମକ କମ୍ପାଉଣ୍ଡ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବ, ସେଲ୍ ଡ୍ୟାମେଜକୁ ରୋକିବ, କ୍ୟାନ୍ସର ପରି ରୋଗକୁ ମଧ୍ୟ ଶରୀର ଠାରୁ ଦୂରରେ ରଖିବ। ଜଲ୍ଦି ଆପଣଙ୍କ ଶରୀରରେ ବାର୍ଦ୍ଧକ୍ୟ ଆସିବାକୁ ଦେବ ନାହିଁ। ୟା ଭିତରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଶରୀରକୁ ଅନ୍ୟାନ୍ୟ ରୋଗଠାରୁ ଦୂରରେ ରଖିବ। ନେକ୍ସଟ ହେଉଛି ବ୍ରୋକୋଲି। ବ୍ରୋକୋଲିକୁ ଯଦି ଆପଣମାନେ ଭଜା କିମ୍ବା ତରକାରୀ କରିକି ଖାଉଛନ୍ତି ବା ଷ୍ଟିମ୍ ବ୍ରୋକୋଲିକୁ ଯଦି ବି ଆପଣମାନେ ଖାଉଛନ୍ତି, ତାହେଲେ ଏଇଟା ଆପଣଙ୍କ ଶରୀରକୁ ବହୁତ ଭଲ ଲାଭ ଯୋଗାଇବ। ବ୍ରୋକୋଲି ଭିତରେ ଥାଏ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ, ତା ଛଡ଼ା ଅନ୍ୟାନ୍ୟ ଖଣିଜ ଧାତୁ ମଧ୍ୟ ବହୁତ ଭଲ ଶରୀର ପାଇଁକି। ବ୍ରୋକୋଲିକୁ ଯଦି ରେଗୁଲାର ଆପଣମାନେ ନ ଖାଇ ପାରୁଛନ୍ତି, ତାହେଲେ 3ରୁ 4 ଦିନ ନିଶ୍ଚିନ୍ତ ଖାଆନ୍ତୁ। ଏଇଟା ଆପଣଙ୍କର ଶରୀରକୁ ଜଲ୍ଦି ବାର୍ଦ୍ଧକ୍ୟ ଆସିବାକୁ ଦେବ ନାହିଁ। ଏହା ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ହେଇପାରିବ। ନେକ୍ସଟ ହେଉଛି, ପ୍ରତିଦିନ ଆପଣମାନେ ଖାଦ୍ୟରେ ସେଉକୁ ସାମିଲ କରନ୍ତୁ। ବହୁତ ଜଣଙ୍କୁ ଫଳ ଖାଲି ପେଟରେ ସୁଟ୍ କରିନଥାଏ ବା ସେମାନଙ୍କର ଗ୍ୟାସ୍, ଏସିଡିଟି ପରି ସମସ୍ୟା ହେଇଥାଏ। ଯଦି ଆପଣ ଖାଲି ପେଟରେ ନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବ୍ରେକଫାଷ୍ଟ କିଛି କରିନିଅନ୍ତୁ। ତାର ଅଧଘଣ୍ଟା ପରେ ଗୋଟେ ଆପଲକୁ ଆପଣମାନେ ଭଲ ଭାବରେ ଚୋବେଇ ଚୋବେଇ ଖାଇବେ। ଆପଲ ଜୁସ୍ ଅପେକ୍ଷା ଆପଲ ଆପଣମାନେ ଗୋଟା ଖାଆନ୍ତୁ। ଏହାଦ୍ୱାରା ତାର ଫାଇବର ଆପଣଙ୍କ ଶରୀରକୁ ଯିବ। ଏହା ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବ। ୟା ଭିତରେ ଭିଟାମିନ୍ ସି ଥାଏ, ଯେଉଁଟାକି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼େଇବ। Apple once a day keep doctor away. ଯଦି ଆପଣମାନେ ରେଗୁଲାର ଆପଲ୍ ଖାଉଛନ୍ତି, ତାହେଲେ ଡକ୍ଟର ଠାରୁ ଦୂରରେ ରହିବା ସହିତ ଆପଣଙ୍କର ସ୍କିନ୍ ମଧ୍ୟ ବହୁତ ଭଲ ଗ୍ଲୋ କରିବ। ଜଲ୍ଦି ଆପଣଙ୍କ ଭିତରେ ବାର୍ଦ୍ଧକ୍ୟ ଆସିବ ନାହିଁ। ନେକ୍ସଟ ହେଉଛି କାକୁଡ଼ି। କାକୁଡ଼ିର ଗୁଣ ତ ସମସ୍ତେ ଜାଣିଛନ୍ତି। କାକୁଡ଼ି ଭିତରେ ଥାଏ ସିଲିକା ନାମକ ଏକ କମ୍ପାଉଣ୍ଡ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ସ୍କିନ୍ରେ ହାଇଡ୍ରେସନକୁ କାକୁଡ଼ି ମେଣ୍ଟେନ୍ କରିଥାଏ, କାରଣ ୟା ଭିତରେ ଥିବା ଜଳୀୟ ଅଂଶ ଆମର ଶରୀରକୁ ମଧ୍ୟ ହାଇଡ୍ରେଟେଡ୍ କରିକି ରଖେ। ସେଥିପାଇଁ କି ରେଗୁଲାରଲି ଆପଣମାନେ କାକୁଡ଼ିକୁ ଖାଦ୍ୟରେ ସାମିଲ କରନ୍ତୁ। ବିଶେଷ କରି ଖରାଦିନେ ଆପଣମାନେ ଭରପୁର ମାତ୍ରାରେ କାକୁଡ଼ି ଖାଆନ୍ତୁ। ଏହା ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ ଶରୀରକୁ ଯୋଗେଇବ ଆଉ ବାର୍ଦ୍ଧକ୍ୟରେ ଦେଖାଯାଉଥିବା ଲକ୍ଷଣ ଯେମିତି ରିଙ୍କଲ୍ସ, ଫାଇନ୍ ଲାଇନ୍ସ ପରି ସମସ୍ୟା ସ୍କିନ୍ରେ ଦେଖାଯିବ ନାହିଁ। ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କର ଚର୍ମ ଚମକଦାର ହେଇପାରିବ। ସେଥିପାଇଁ କି କାକୁଡ଼ି ନିୟମିତ ଭାବରେ ଖାଆନ୍ତୁ। ଏହି ସବୁ ଖାଦ୍ୟ ଖାଇବା ସତ୍ତ୍ୱେ ମଧ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ ହେଲା, ଦିନରେ 3ରୁ 4 ଲିଟର ପାଣି ଆପଣମାନେ ପିଅନ୍ତୁ। ବିଶେଷ କରି ଖରାଦିନେ ଆପଣ ଯଦି ସ୍କିନ୍କୁ ହାଇଡ୍ରେଟେଡ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ସଫିସିଏଣ୍ଟ ଆମାଉଣ୍ଟରେ ଆପଣମାନେ ଡେଲି ପାଣି ପିଅନ୍ତୁ। ଏହା ଆପଣ ସ୍କିନ୍କୁ ଭଲ ହାଇଡ୍ରେସନ୍ ଯୋଗେଇବ, ଆପଣଙ୍କ ସ୍କିନ୍କୁ ଅଧିକ ୟଙ୍ଗ ଦେଖେଇବାରେ ସାହାଯ୍ୟ କରିବ, ଆପଣଙ୍କର ସ୍କିନ୍ ଗ୍ଲୋ କରିବ। ଇଣ୍ଟରନାଲି ଆପଣଙ୍କର ସିଷ୍ଟମକୁ ମଧ୍ୟ ପରିଷ୍କାର କରିବ। ଶରୀରର ବିଷାକ୍ତ ପଦାର୍ଥ ଗୁଡ଼ିକ ବାହାରିବା ଦ୍ୱାରା ମଧ୍ୟ ସ୍କିନ୍ ଚମକଦାର ହେଇଥାଏ। ସେଥିପାଇଁ କି ଆପଣମାନେ ନିୟମିତ ଭାବରେ ସଫିସିଏଣ୍ଟ ଆମାଉଣ୍ଟରେ ପାଣି ପିଇବା ଦରକାର। ଇଏ ତ ଥିଲା ଆଜିର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ଆଶା କରୁଛି କିଛି ନୂଆ ଶିଖେଇ ପାରିଥିବ, ଆପଣମାନେ ଏଥିରୁ କିଛି ଉପକୃତ ହେଇପାରିଥିବେ। ଯଦି ହଁ, ଗୋଟେ ଛୋଟ ଲାଇକ୍ର ସହିତ ମୋତେ ଉତ୍ସାହିତ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏହାଦ୍ୱାରା ଅନ୍ୟମାନଙ୍କ ମଧ୍ୟ ଉପକାର ହେବ। ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଡାଉଟ୍ ଅଛି, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।